Hello guys, welcome back to my channel. ପୁରା ଦେଖା ହେଉଛି ତେରେ ନାମର ସଲମାନ ଖାନ ଭଳିଆ। ହଁ, ତ ଏବେ ମୁଁ ଲଞ୍ଚ କରିକି ଏକାଥରେ ବାହାରୁଛି ଲାଇବ୍ରେରୀ। ଆଉ ଭାବିଥିଲି ଏଇଠି ପଢ଼ିଦେବି ଆଜି, ଯେହେତୁ ରୁମମେଟ୍ ନାହିଁ। ବାକି ଶୁଭୁଥିବ ଚାଲିଛି ଅଷ୍ଟପ୍ରହରୀ, ତ କିଛି ପଢ଼ି ହେଉନି। ମୁଁ ଏବେ ଯାଉଛି, ଆଜିଠୁ ପୁରା ସିଷ୍ଟମେଟିକ୍ ୱେରେ SSB ପାଇଁ ଷ୍ଟାର୍ଟ କରିବି, ମାନେ ପ୍ରପର୍ କମ୍ୟୁନିଟି ପୋଷ୍ଟରେ ବି କରିବି। ଏଇଟା ଆଜି ପଢ଼ିଲି ବୋଲି, ପଢ଼ିବି ବୋଲି, ଯାହା ବି ଯେତିକି ଟାର୍ଗେଟ୍ ରଖିଥିବି। ଆଉ ଆଜିଠୁ ପୁରା ଗୋଟେ ପ୍ରପର୍ ସ୍କେଡ୍ୟୁଲ୍, ଟାଇମ୍ ଟେବୁଲ୍ ବନେଇକି ଆଜିଠୁ ପଢ଼ିବି। ଠିକ୍ ଅଛି, ଫେର୍ ମୁଁ ଆସୁଛି, ଟାଟା। ଲାଇବ୍ରେରୀରେ ମୁଁ ହାର୍ଟ ବନେଇବାକୁ ଟ୍ରାଏ କରୁଥିଲି, ବାକି ସେଇଟା ତ ନାହିଁ, ହଉ ହିଁ ନାହିଁ। ଠିକ୍ ଅଛି, ଯାଉଛି, ଦେଖେଇବି କ'ଣ କ'ଣ ପଢ଼ିବି ବୋଲି। ଆସୁଛି ଗାଇସ୍। ହ୍ୟାଲୋ ଗାଇଜ୍, ଆଜି ହେଉଛି ସଣ୍ଡେ, ଆଜି ବି ଚାଲିଛି ଅଷ୍ଟପ୍ରହରୀ। ତ ଶୁଭ ନଥିବ କିଛି, ମୁଁ କାଲି ରାତିରେ ବି ସେଥିପାଇଁ ପଢ଼ିପାରିଲିନି। ଆଉ ଗୋଟେ ସାଙ୍ଗର ବର୍ଥଡ଼େ ବି ଥିଲା, ତ ଆମେ ବାହାରକୁ ବି ଯାଇଥିଲୁ ତାର ଟ୍ରିଟ୍ ପାଇଁ। ଏବେ ମୁଁ 11ଟା ବାଜୁଛି ଆଉ ମୁଁ ପୁରା ଖାଇ ପିଇକି ଏବେ ହିଁ ଲାଇବ୍ରେରୀ ପଳାଉଛି। ତ ମୁଁ ଏବେ ଯାଉଛି, 11ଟା ବାଜୁଛି। ଆଜି ଯାଇକି କ'ଣ ଏବେ ତ ସେ ପଢ଼ାପଢ଼ି, ଆଜି ଟିକେ ବ୍ୟୁରୋରୁ ପଢ଼ିବି, ବାୟୋ ଆଉ କେମିଷ୍ଟ୍ରି ଟିକେ କ୍ୱେଶ୍ଚନ୍ କରିବି। ଠିକ୍ ଅଛି, ମୁଁ ଦେଖେଇବି ଆଜି କ'ଣ କେମିତି କ'ଣ ପଢ଼ୁଛି। ଓକେ, ଟାଟା। ହାଇ, ତ ମୁଁ କହିଥିଲି ଏବେ ନେକ୍ସଟ ଷ୍ଟାର୍ଟ କରିବି ଯେବେଠୁ। ଆଜି କେତେ, 4। କହିଥିଲି କ'ଣ କ'ଣ ପଢ଼ିବି ଜଣେଇବି ବୋଲି। ତ କେମିଷ୍ଟ୍ରି ଆଜି ମୁଁ ପିରିୟଡ଼ିକ୍ କ୍ଲାସିଫିକେସନ୍ର କ୍ୱେଶ୍ଚନ୍ କରୁଥିଲି ଆଉ ବାୟୋର ବ୍ୟୁରୋରୁ ପଢ଼ୁଥିଲି ବାୟୋଡାଇଭର୍ସିଟି। ତ ସେଇଟା ମୋର ସରିନି, ସେଇଟା ପୁଣି କାଲି କଣ୍ଟିନ୍ୟୁ କରିବି। ଆଜି ଏବେ ବସିକି ରାତିରେ କ୍ୱେଶ୍ଚନ୍ ହିଁ କରିବି। ଆଉ SSB ଯେଉଁମାନେ ଡାଉଟ୍ କରୁଥିଲେ ରେଜଲ୍ଟ ପାଇଁ, ଏବେ ଆର୍ଟ୍ସର ବି ରେଜଲ୍ଟ ଆସିଗଲା। ପ୍ରୋସେସ୍ ସରିଗଲେ ମୋତେ ତ ଲାଗୁଛି ଜାନୁଆରୀ ଏଣ୍ଡ ୟା ଫିର୍ ଫେବୃଆରୀ ତକ ଆସିଯିବ। ଏବେ ଟିକେ ଏକ୍ସଟ୍ରା ସିରିୟସ୍ ହେଇକି ପଢ଼ିବାର ଟାଇମ୍ ଆସିଗଲା ପୁଣି। ମୁଁ ରାତିରେ ତ ପଢ଼ୁଛି ଲେଟ୍ ଯାଏ, ବାକି ଯେହେତୁ 7:30 ଗଲେ ଲାଗୁଥିଲା ଟିକେ ବହୁତ ଟାଇମ୍ ଅଛି। ଠିକ୍ ଅଛି, ଚଳିବ, ଏବେ ଧୀରେ ଧୀରେ ସାରିବା ଆଦତ ପଡ଼ିଯିବ। ରାତିରେ କହିଲେ ମୁଁ 3ଟା 4ଟା ଯାଏଁ ପଢ଼ିଦେବି, କିନ୍ତୁ ସକାଳୁ ଉଠିବା ମୋତେ କଷ୍ଟ ହେଉଛି ୱାନ୍ସ ଶୋଇଲା ମାନେ। ଆଉ ଦିନରେ ତ ମୁଁ ଶୋବି ନାହିଁ, ତ ରାତିରେ ଆଉ ଯେତେ ଟାଇମ୍ ହେବ ପଛେ ପଢ଼େଇବି, ଦିନରେ ଆଉ ହେବନି। ଏବେ ମୁଁ ଭାବୁଛି କ୍ୱେଶ୍ଚନ୍ କରିବି ବାୟୋର, ଯେଥିପାଇଁ ମୁଁ ଏବେ ଦେଖିବା ଆଜି ଯଦି ହେବ ଟିକେ କ୍ୱେଶ୍ଚନ୍ କରିବି, ଯେଥିପାଇଁ ଏବେ ଯେଉଁ ପଢ଼ିବି। ତାପରେ ଆଉ କିଛି ନାହିଁ ସେମିତି, ସେଇଟା ହିଁ ପଢ଼ିଛି। ପେଡ଼ାଗୋଜି ପଢ଼ିନି ଆକ୍ଚୁଆଲି, ଯେବେ ଘରକୁ ଯାଇଥିଲି ସେବେଠୁ ଆଉ ପେଡ଼ାଗୋଜି ଦେଖିନି। ଆଜି ଶିକ୍ଷାଶାସ୍ତ୍ରର ପେଡ଼ାଗୋଜି ଟିକେ ଦେଖିବି, OSSTET ବି ଦେବି ଏଥର। ଓଡ଼ିଆ ଟ୍ରିକ୍ ସାର୍ଙ୍କର ଦେଖିବି ବାୟୋ କ୍ୱେଶ୍ଚନ୍। ଏବେ ଫୋନ୍ରୁ ଦେଖିବି କିଛି ଟାଇମ୍, ତ କିଛି ରେକର୍ଡ଼ କରିପାରିବିନି। ଆଉ ଟିକେ ପରେ ଯେତେବେଳେ ଲ୍ୟାପଟପ୍ରୁ କରିବି। ମୋ ପାଖରେ ଦିଶାର ଗୋଟେ ଥିଲା PDF question ବାଲା, ବାକି ସେଇଟା ମୋର ଡିଲିଟ୍ ହେଇଯାଇଛି କେମିତି ହିଁ, ମାନେ ମଝିରେ ଗୋଟେ ଦିନ ନିଜେ ନିଜେ ହିଁ ହ୍ୱାଟ୍ସଆପ୍ ଉଡ଼ିଗଲା, ତ ସେଇଟା ହ୍ୱାଟ୍ସଆପ୍ରେ ଗୋଟେ ସାଙ୍ଗ ପଠେଇଥିଲା, ମୁଁ ତାକୁ ଆଜି ଆଉ ଥରେ ମାଗିବି, ଦିଶାର ଦେବ। ସେଥିରେ ବି କୋଶ୍ଚିନ୍ ଭଲ ଥିଲା। ଫିଜିକ୍ସ ବାଲା ଯେହେତୁ ମୁଁ ପୂର୍ବରୁ ବି କହିଛି, ଫିଜିକ୍ସ ବାଲାରେ 300 400 ଉପରେ ଥିଲା ଗୋଟେ ଗୋଟେ ଟପିକ୍ର। ଫିଜିକ୍ସ ବାଲା ଯେହେତୁ ଏବେ ଟିକେ ନାହିଁ କୋଶ୍ଚିନ୍ ଆଉ ତା'ର, ମୋତେ ଏବେ ତା'ର ଅଲ୍ଟରନେଟିଭ୍ ସୋର୍ସ ଖୋଜିବାକୁ ପଡ଼ିବ। ଟ୍ରୁମ୍ୟାନ୍ରୁ ତ ବୁକ୍, ଟ୍ରୁମ୍ୟାନ୍ ଏବେ ମୋ ପାଖରେ ନାହିଁ, ମୋଟା ବହିଟା ସେ ଲାଇବ୍ରେରୀରେ ଅଛି। ତ ଆଉ କିଛି ନାହିଁ, ସେମିତି ହିଁ ବାସ୍। ଏବେ ଭାବୁଛି ଯେହେତୁ ବାୟୋଡାଇଭର୍ସିଟି କରୁଛି, ତ ବାୟୋଡାଇଭର୍ସିଟିର ହିଁ କୋଶ୍ଚିନ୍ ଦେଖିବି, ଆଉ କିଛି ନାହିଁ। କେମିଷ୍ଟ୍ରିର ପିରିୟଡ଼ିକ୍ କ୍ଲାସିଫିକେସନ୍ର କୋଶ୍ଚିନ୍ ଦେଖିଛି ଦିନରେ, ତ ଆଜିଠୁ ହିଁ ମୁଁ କନସିଡ଼ର କରୁଛି ଯେଉଁଟା ମାନେ ଏମିତି ସାରିବା ଭିତରେ। ପିରିୟଡ଼ିକ୍ କ୍ଲାସିଫିକେସନ୍ର ଆଜି କୋଶ୍ଚିନ୍ ଦେଖିଲି, ତ ତାକୁ ନେକ୍ସଟ କେତେ ଦିନ ପରେ ଆଉ ଦେଖିବି ଠିକ୍ ନାହିଁ। ନାଇଁ ନାଇଁ ନାଇଁ, ସରି, ମୁଁ ଏବେ ଭାବିଛି ଟିକେ ଟିକେ ବି ପୂର୍ବରୁ ଦେଖି ଦେଖି ଚାଲିବି। ୟା ପରେ ଯଦି ଆଉ ଗୋଟେ ବି ଧରିଲି ଚାପ୍ଟର, ୟାକୁ ବି ଟିକେ ଟିକେ ଦେଖୁଥିବି। ତ ସେଇଟା ଆଉ ବାୟୋଡାଇଭର୍ସିଟି ଯେହେତୁ ମୁଁ ବ୍ୟୁରୋରୁ ଏବେ କରୁଛି, ତା ସହିତ କୋଶ୍ଚିନ୍ କରିବାକୁ ଟିକେ ଟାଇମ୍ ଲାଗିବ। ତ ବାୟୋ ଗୋଟେ ୟୁନିଟ୍ 2 ଦିନ ଧରୁଛି, ଯେହେତୁ ଥିଓରି ପଢ଼ିବି ପ୍ଲସ୍ କୋଶ୍ଚିନ୍ କରିବି। ଯେହେତୁ ଏବେ ଆସିନି, ଏଇ ମାସଟା ସେମିତି କରିବି, ରସ୍ରେ ନେବିନି। ଯଦି ଆସିଗଲା ଏସ୍ଏସ୍ବିର ନୋଟିଫିକେସନ୍ ଜାନୁଆରୀ ଏଣ୍ଡ ତକ୍, ଦେନ୍ ଦେଖିବା। ଏବେ କିନ୍ତୁ ଟିକେ ସେମିତି ହିଁ କରିବି। ଆଉ ମୋ ପାଖରେ ଦିନେଶ ଥିଲା, ଯେଉଁଟାକି ମୋ ବୁକ୍ ଉପରକୁ ଉଠେଇ ଦେଇଛି ତାଜା ଉପରକୁ, ଆଉ ସେ ବୁକ୍ ଅଧିକ ଅଛି, ତ ମୋତେ ତାକୁ ବାହାର କରିବାକୁ ପଡ଼ିବ। ଆଜି ତ ସେଇଟା ପସିବଲ୍ ନୁହଁ, ଆଉ ଗୋଟେ କିଏ ଦରକାର ଯେହେତୁ। ଆଉ ହଁ, ମୁଁ ଏକା ରହୁନି, ମୋ ରୁମମେଟ୍ ଏବେ ନାହିଁ, ଏକା ନାହିଁ, ତିନି ଜଣ ବାଲା ଥ୍ରୀ ସେୟାରିଂ ରୁମ୍ଟା ଯେହେତୁ ସେ ନାହିଁ, ସେଥିପାଇଁ ଲାଗୁଛି ମୁଁ ଏକା ରହିଲା ଭଳିଆ, କାହିଁକିନା ଏକା ଏକା ବୁଲୁଛି ଭୂତ ଭଳିଆ। ତ ରାତିରେ ବି ମୁଁ ଶୋବି ନାହିଁ ଏଠି, କାହିଁକିନା ମୋତେ ଡର ଲାଗେ ଭୂତ ପାଇଁ। ତ ମୋ ସାଙ୍ଗ ରୁମ୍ରେ ଯାଇକି ଶୋଉଛି ଏମିତି ହିଁ। ନେକ୍ସଟ ଆଉ କିଛି ନାହିଁ, ସେଇଟା ଏବେ ବାୟୋଡାଇଭର୍ସିଟି କରୁଛି, ପିରିୟଡ଼ିକ୍ କ୍ଲାସିଫିକେସନ୍ କରୁଛି। ନେକ୍ସଟ ଭାବୁଛି କାଲି କେମିଷ୍ଟ୍ରିର ବେସିକ୍ କନସେପ୍ଟଟା କରିବି କୋଶ୍ଚିନ୍, କାହିଁକି ନା ସେଇଟା ମୋର ଟିକେ କୋଶ୍ଚିନ୍ ମାନେ ଏମିତି ଏଇଠି କଲାବେଳେ ତ ମୋତେ ଲାଗେ ହଁ ହେଇଯାଉଛି, ଏକ୍ଜାମ୍ରେ ଟିକେ ବନେନି। ଆଉ ଅର୍ଗାନିକ୍ ଏଇ ଦୁଇଟା ଟିକେ ଭଲସେ ଦେଖିବାକୁ ପଡ଼ିବ। ବାକି ବାୟୋଡାଇଭର୍ସିଟି କାଲି ବି ନେବି, ସେଇଟା କାଲି ବି ପଢ଼ିବି। ତ ଏଇଟା କି ବାୟୋଡାଇଭର୍ସିଟି, ହଁ, ତ ଏଇଟା କି ବ୍ୟୁରୋର ପାର୍ଟ ୱାନ୍ଟା ମୋ ପାଖରେ ନାହିଁ, ପାର୍ଟ ଟୁର ବଟନୀ ଜୁଲୋଜି ଅଛି, ସେଇ ପୋର୍ସନ୍ଟା ସେଥିରୁ ଦେଖିବାକୁ ପଡ଼ୁଛି ପିଡିଏଫ୍ରୁ। ଆଉ ମୁଁ ପିଡିଏଫ୍ରେ ଟିକେ ମୁଁ ସ୍ଲୋ ପଢ଼େ, ମାନେ କୋଶ୍ଚିନ୍ ତ ଠିକ୍ ଅଛି, ମୋତେ ଥିଓରି ପଢ଼ିବାକୁ ହେଲେ ମୋତେ ବୁକ୍ ହେଲେ ଭିଡ଼ିଓରେ ବି ଦେଖିଥିବେ ମୁଁ ପୁରା ଏମିତି ଲାଇନ୍ ଟୁ ଲାଇନ୍ ଏମିତି ଏମିତି କରିକି ଜଲ୍ଦି ହେଇଯାଏ। ପିଡିଏଫ୍ରେ ମୋତେ ଟିକେ ହେଇପାରେନି। ବ୍ୟୁରୋ ମୁଁ ଆଉ ଯାଇନି ବୁକ୍ ଷ୍ଟୋର୍, ନହେଲେ ସେଇଟା ବି ଆଣି ଦେଇଥାନ୍ତି, କାହିଁକିନା ସେଇଟା ବେଟର୍ ରୁହେ ମୋ ପାଇଁ। ମୁଁ ପ୍ରିଫର୍ କରେ ହାର୍ଡ଼ କପିରୁ ପଢ଼ିବା ପିଡିଏଫ୍ଠୁ ୟା ଫିର୍, ସେଥିପାଇଁ ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିଦିଏ ଯେଉଁଟା ମୋତେ ଲାଗେ। ଆଉ କିଛି ନାହିଁ, ଏବେ ଯାଉଛି ଟିକେ ଏବେ କୋଶ୍ଚିନ୍ ହିଁ କରିବି ରାତିଟା, ଏଇଠୁ ହିଁ ଫୋନ୍ରୁ ଓଡ଼ିଆ ଟ୍ରିକ୍ ସାର୍ଙ୍କଠୁ କରିବି, ତ ଏବେ ରେକର୍ଡ଼ କରିପାରିବିନି। 2 ମିନିଟ୍ ଗପୁଛି ମୁଁ, ଠିକ୍ ଅଛି, ଯାଉଛି ଦେଖିବି ଏବେ। ଆଉ ବାକି କ'ଣ, ଏବେ ମୁଁ ବହୁତ ଲେଟ୍ରେ ଉଠିକି ଲାଇବ୍ରେରୀ ଯାଉଛି, ବେଳେବେଳେ ପୁରା ରୋଷେଇ କରିକି ଖାଇକି ହିଁ ପଳାଉଛି, ଆଜି ଯେମିତି ଯାଇଥିଲି। ତ ଯେହେତୁ ରାତିରେ ଲେଟ୍ରେ ପଢ଼ୁଛି, ଦେଖିବା ଏଇ ଗୋଟେ ୱିକ୍ ଭାବୁଛି କଣ୍ଟିନ୍ୟୁ କରିବି। ସକାଳୁ ଉଠିଲେ ମୋତେ ଲାଗେ କି ବହୁତ ଟାଇମ୍, 7:30ରେ ଲାଇବ୍ରେରୀ ପଳାଏ, ତ ଲାଗେ କି ବହୁତ ଟାଇମ୍ ଅଛି ମୋ ପାଖରେ। ଏମିତି 11ରୁ ଦିନ ଷ୍ଟାର୍ଟ ହେଲା ବେଳକୁ, ମାନେ ଖାଇ ପିଇ ଗଲା ବେଳକୁ 11ରେ ଯାଉଛି। ତ ଦେଖିବା ଗୋଟେ ୱିକ୍ କଣ୍ଟିନ୍ୟୁ କରେ। ରାତିଟା ବାକି ପଢ଼ିଲେ ମୋତେ ଲାଗୁଛି ପିସଫୁଲ୍, କାହିଁକିନା ସବୁ ଶୋଇପଡ଼ୁଥିବେ ଆଉ ନିଜକୁ ବି ଲାଗିବ ମୁଁ କ'ଣ ହିଁ କରୁଛି, ତ ଟିକେ ଖଟକେ। ଦେଖିବା। ମୁଁ ଆକ୍ଚୁଆଲି ଜଣେ ଭାଇ ସିଜିଏଲ୍ ପାଇଛନ୍ତି, ସେ ଭାଇ ସେ ହିଁ ମୋତେ, ମୁଁ ତ ପୂର୍ବରୁ ହିଁ ମୋର ମୁଁ କେବେ ଉଠିପାରେନି, ଯେହେତୁ ମୁଁ ରାତିରେ ଲେଟ୍ ଯାଏଁ ପଢ଼େ ପୂର୍ବରୁ ହିଁ। ବାକି ସେ ଭାଇ ମୋତେ ସଜେଷ୍ଟ କରିଥିଲେ ରାତିରେ ଲେଟ୍ ଯାଏଁ ପଢ଼ିବାକୁ, ତାଙ୍କୁ ଲାଗିଥିଲା ବହୁତ ଇଫେକ୍ଟିଭ୍। ଆଉ ମୋତେ ମୋର ଲାଇବ୍ରେରୀରେ ଗୋଟେ ସାଙ୍ଗ ଫୁଲ ବନେଇକି ଦେଇଛି। ଏଇଟା କାହିଁକି କହିଲିନି କିଛି ଜଣା ନାହିଁ, କାହିଁକିନା ଏବେ ମୋର ପକେଟରେ ଥିଲା, ମୁଁ ଆକୁ ରଖିବି। ଠିକ୍ ଅଛି, ଫେର ମୁଁ ଏବେ ଯାଉଛି ପାଠ ପଢ଼ିବାକୁ।
ବସ୍ 2 ମିନିଟ୍ର ରିକ୍ୟାପ୍ ଦେବା ପାଇଁ କ'ଣ କ'ଣ ପଢ଼ିଲି। ତ ଓଡ଼ିଆ ଟ୍ରିକ୍ସ ମୋର ଯେହେତୁ ଏବେ ଟେଲିଗ୍ରାମ ନାହିଁ, ମୁଁ ଭାବୁଛି ଏବେ ଟିକେ ସ୍ପେସ୍ ନାହିଁ ଫୋନ୍ରେ, କାଲି ଭିତରେ ଖାଲି କରିକି। ଆଉ ସ୍ଲୋ ସ୍ଲୋ ଏଥିପାଇଁ କହୁଛି, ବାହାରେ ହେଲେ ବି ସବୁ ରୁମ୍ରେ ଶୋଇଛନ୍ତି, ଗାଳି ଶୁଣିବାକୁ ପଡ଼ିବ। ତ ଦି ହଁ ଚାଲ, ସରି। ତ ମୁଁ ଟେଲିଗ୍ରାମ ପୂର୍ବରୁ ଯାହା ବି PDF ବହୁତ ସାରା ଆକ୍ଚୁଆଲି ସେ ନିଟ୍ ବାଲା ଚ୍ୟାନେଲ୍ ଗୁଡ଼ାକୁ ବି ବହୁତ ସବସ୍କ୍ରାଇବ୍ କରିଥିଲି, ମାନେ ଫଲୋ କରିଥିଲି। ତ ତାଠୁ କିଛି PDF download କରିଥିଲି, ପ୍ଲସ୍ ଓଡ଼ିଆ ଟ୍ରିକ୍ସ ସାର୍ଙ୍କଠୁ କିଛି କରିଥିଲି। ସେସବୁରୁ ହିଁ ଏବେ କରୁଛି ବାୟୋର MCQ। ଆଉ ଏବେ ସାଗର ସମଥିଙ୍ଗ ଜଣେ ସାର୍ଙ୍କର ମୁଁ ଅର୍ଗାନିକ୍ର କରିଥିଲି PDF download, ତ ତାଙ୍କର ଟିକେ IUPAC ଦେଖୁଥିଲି। ସେଥିପାଇଁ ଆଜି ବି କିଛି ପଢ଼ିଲିନି। ଏବେ ଯିବି ଫୋନ୍ରୁ ଟିକେ ପେଡ଼ାଗୋଜି ଦେଖିବି, ଦେନ୍ ଶୋଇବି। ଏଡ଼ିଟ୍ କରିକି ଏଇ ଭିଡ଼ିଓଟା, କାହିଁକିନା ଏଇଟା କାଲି ପୋଷ୍ଟ କରିବି। ଠିକ୍ ଅଛି, ଫିର୍ ଏତିକି ବସ୍ କହିବାକୁ ମୁଁ ବାହାରକୁ ଆସିଥିଲି। ଏବେ ମୁଁ।